ସାଙ୍ଗମାନେ, ଆସନ୍ତାକାଲି ଗୁରୁ ଦିବସ। ଆମେମାନେ କାଲି ଗୁରୁ ପୂଜନ କରିବା ନା ନାଇଁ?
ଖାଲି କଣ ଗୁରୁ ପୂଜନ, ଗୁରୁ ଦକ୍ଷିଣା ବି ଦବା ନା ଆଉ।
ହଉ ତାହେଲେ 5 ଟଙ୍କା ଲେଖାଏଁ ଚାନ୍ଦା କରିଦିଅ, ମିଶିକି 25 ଟଙ୍କା ଦେଇଦବା ନା କଣ କହୁଛ? ହାଁ।
ହଇରେ ଚଗଲା, ମୁଁ ଜାଣିଥିଲି ତୁ ଖେଚେଡ଼ାମି କରୁ, ହେଲେ ଆଜି ଜାଣିଲି ତୁ ବଡ଼ କଞ୍ଜୁସଟାରେ।
ହେ, ହଉ ହେଲା, 5 ଟଙ୍କା ଯଦି କମିଗଲା ତାହେଲେ 10 ଟଙ୍କା କରିଦେବା ଆଉ।
ତୋର ସେ ଶୁଖିଲା ଆଇଡିଆ ତୋ ପାଖରେ ରଖ। ଆମେ କିଛି ନୂଆ ବାଗରେ ଗୁରୁ ଦିବସ ପାଳନ କରିବା, ଯେମିତି ସାର୍ ଚମକି ପଡ଼ିବେ।
ତାହେଲେ ଆମେ ସମସ୍ତେ କବାଟ ପଛରେ ଲୁଚି ସାର୍ ଏଣ୍ଟ୍ରି କରୁ କରୁ ଡେଇଁ ପଡ଼ି ହାଉଳି ଦେବା। ସାର୍ ଏକାଥରେ ଚମକି ପଡ଼ିବେ।
ହଇରେ ମୁଣ୍ଡ ହଲା ଏଣ୍ଡୁଅ, ଏଠି ମୁଁ ତାଙ୍କ ପୁଅ ବସିଛି, ଟିକେ ଦେଖିକି କଥାବାର୍ତ୍ତା କର। ପୁଅ ହେଇ ବାପାକୁ ଚମକେଇକି ତଳେ ପକେଇବି? ହେଁ?
ମୁନୁ, ତୁ ଗୋଟେ ଭଲ ଆଇଡିଆ ଦଉନୁ।
ହଉ, ଏଇଠିକି ମୋ ପାଖକୁ ଲାଗିଯାଅ, ତାପରେ ଆଇଡିଆଟା କହୁଛି। ହଁ, ଆଇଡିଆଟା କେମିତି ଲାଗିଲା?
ମସ୍ତ
ମସ୍ତ ଲାଗିଲା।
ମସ୍ତ ଲାଗିଲା।
ଲାଗିଲା।
ଇଏ ମୁନୁ, ତୋ ବୋଉ କୁଆଡେ ଗଲେ କିରେ?
ସେ ରୋଷେଇ ଘରେ ଥିବ।
କାଇଁ ନାହାନ୍ତି ତ।
ତାହେଲେ ବାଥରୁମକୁ ଯାଇଥିବେ। କଣ ଦରକାର ଥିଲା କି ବାପା? କହୁନାହାନ୍ତି, ମୁଁ କରିଦେବି।
ଇଏ ନାଇଁ ନାଇଁ, ଚା ଟିକେ ଦରକାର ଥିଲା ତ। ହଉ ଛାଡ, ତୁ ବସିକି ପାଠ କର, ତୋ ବୋଉ ଆସନ୍ତୁ, ଚା କଲେ ପିଇବା ଆଉ। ଆଚ୍ଛା ମୁନୁ।
ହଁ ବାପା।
ହେ, ଆସନ୍ତା କାଲି ତ ଗୁରୁ ଦିବସ, ତମେ ସାଙ୍ଗମାନେ କାଲି କେମିତି ଗୁରୁ ଦିବସ ପାଳନ କରୁଛ କିରେ?
ସେଇଟା କଣ ମୁଁ ଆଗୁଆ କହିଦେବି, ସେଇଟା ପରା ତମ ପାଇଁ ସରପ୍ରାଇଜ ରହିଲା।
ହଉ ହଉ ହଉ, ଠିକ ଅଛି, ତୁ ଲେଖ ଲେଖ ଲେଖ। କାଲି ଏମାନେ ଏମିତି କଣ ଦେବେ କିରେ? ହାଁ, କଣ ଇଏ ଟୋକା ଖୋଲିକି କିଛି କହୁନି, ପୁଣି କହୁଛି ବଡ ସରପ୍ରାଇଜ। ଧେତ୍, ମୁଁ ଏତେ କାହିଁ ଭାବୁଛି ଯେ, ଯାହା ହେଲେ ତ ଗୋଟେ ଦେବେ ଆଉ କଣ। କଥାରେ ଅଛି, ଜୀବ ଥିଲେ ଲୋଭ। ମୋର ଟିକେ ଲୋଭ ଶକ୍ତି ରହିଯାଉଛି ଆଉ। ହଁ ହଁ, ଇଏ ନହେଲେ ମୁଁ ପୁରା ଷ୍ଟ୍ରିକ୍ଟ। ହଁ।
ନେଇଗଲେ, ନେଇଗଲେ ରେ, ନେଇଗଲେ, ସବୁ ନେଇଗଲେ ରେ, ମୋ ଫୁଲ ସବୁ ଚୋରି କରିକି ନେଇଗଲେ ରେ। ଏ ରୁହ ରୁହ, ଦଉଛି ରେ ବାଳୁଙ୍ଗା ଛୁଆ, ତମକୁ ଦଉଛି ରୁହ। ଗଲା ରେ, ଗଲା ରେ, ନେଇକି ପଳେଇଗଲେ ରେ, ନେଇଗଲେ ରେ, ସବୁ ନେଇଗଲେ, ମୋ ଫୁଲକୁ ନେଇକି ପଳେଇଗଲେ ରେ। ଏ ଗାଁ ବାଲା, ଏ କୋଉଠି ଅଛ ରେ, ଆସ, ଏ ଧର, ଏ ଧର ତାକୁ, ଧର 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 ତାକୁ ଧର।
ଭମରା ରେଡି, ଏ କଣ ହେଲା? କାହିଁକି ପାହାନ୍ତା ପହରଟାରୁ ଏତେ ଜୋରେ ହାଉଳି ଖାଉଛ? ମଣିଷ କେତେ ଶାନ୍ତିରେ ଶୋଇଥିଲା କହିଲ। କଣଟା ଏମିତି ହେଇଗଲା କିରେ? ପୃଥିବୀ ତ ଫାଟି ଯାଇନି। ୟା ପାଟି ଶୁଣି ମୁଁ ଶୋଇବା ଖଟରୁ ଚମକି ତଳେ ଗଳି ପଡିଲି ରେ।
କଣ ହେଇଛି କହୁନ? ଖାଲି ଚିଲେଇବା ଜାଣିଛ, ବୁଝିଲ? ନେଇଗଲେ ରେ, ନେଇଗଲେ ରେ, ମୋ ଫୁଲକୁ ନେଇକି ପଳେଇଗଲେ ରେ, ମୁଁ ଏବେ କଣ କରିବି?
କିଏ ନେଇଗଲା? କୋଉଥିରେ ନେଇଗଲା?
ଏଇ ସାହି ପିଲାଏ ପଲିଥିନରେ ପୁରେଇ ମୋ ଫୁଲକୁ ନେଇଗଲେ ରେ।
ଆଚ୍ଛା ଗାୟକ ମହାଶୟ, ଆମ ସାହି ପିଲାଏ କେବେଠାରୁ କିଡନାପ କରିବା ଆରମ୍ଭ କଲେଣି? ଇଏ ଆଜିକାଲି କାହାକୁ ଭରସା? ଇଏ ଟଙ୍କା ଲୋଭରେ କିଡନାପ କରି ଆଖି, କିଡନୀ, ହୃତ୍ପିଣ୍ଡ, ପାକସ୍ଥଳୀ, ଯକୃତ ସବୁ ଚୋରା ଚାଲାଣ କରୁଛନ୍ତି।
ଆଉ ତମେ କଣ ସାହି ପିଲାଙ୍କୁ ଚିହ୍ନି ପାରିଲନି? କିଏ ଆଉ ହବ, ସେ ବାଳୁଙ୍ଗା ଚଗଲା ହେରିକା ରେ।
ଇଏ କଣ ହେଲା? ଇଏ ଚଗଲା ହେରିକା ମେଞ୍ଚଡ଼ ଟୋକା ପୁଣି ଏଡେ ବଡ ମାଇପିଟାଇକୁ କିଡନାପ କରିନେଲେ? କେଡେ ମିଛୁଆଟା କିରେ?
କାହିଁକି ପାହାନ୍ତାଟାରୁ ରଡ଼ି ଛାଡୁଛ? ନିଜେ ଶୋଇବନି କି ଆଉ କାହାକୁ ବି ଶୁଏଇ ଦବନି।
ଏଇ ତ ଫୁଲ ଖୁଡି ଅଛି। ଡାଡି, ତମେ କଣ କହୁଛ, ମୋ ଫୁଲ ଖୁଡିକୁ ନେଇଗଲେ? କିଡନାପ ହେଇଗଲେ?
ମୁଁ କେତେବେଳେ କହିଲି ମୋ ବୁଢୀକି ନେଇକି ପଳେଇଲେ ବୋଲିରେ? ମୋ ବଗିଚାରୁ ଫୁଲ ତୋଳି ନେଇ ପଳେଇଲେ ରେ।
କଣ ହେଲା? ମୋ ବଗିଚାରୁ ଫୁଲ ନେଇ ପଳେଇଲେ? ହେ ଚୁର ଛୁଆରେ, ହେ ଫୁଲ ବିଷାଗତ ହେଇଯାଉ ରେ, ତମଠି ନାରାୟଣ ଚଡ଼କ ପଡୁ ରେ, ତମକୁ ଜନ୍ଦା କାମୁଡୁ ରେ, ତମଠି ବେରି ବେରି ରୋଗ ହଉ ରେ।
ଓହୋ, ୟା ଗାଳି ଆଉ ଶୁଣି ହବ ନାହିଁ ରେ, କାନରୁ ରକତ ଝରିଯିବ। ଓହୋ, ଚାଲ ଚାଲ ଚାଲ।
ହଇଓ, ଫୁଲ ନେଇକି କେମିତି ମେଞ୍ଚଡ଼ ଟୋକାଏ ପଳେଇଗଲେ। ତମେ କଣ କରୁଥିଲ? ନାଇଁ ନାଇଁ, କଣ କରୁଥିଲ ତମେ?
ହଇଲୋ କାଣ୍ଡେଇ ବୁଢୀ, କଣ କରୁଥିଲି ଶୁଣିବୁ? ମୁଁ ପରିସ୍ରା କରିବାକୁ ଅଧା ଢୋଟି ଟେକିଛି, ପିଲାଏ ଫୁଲ ଧରି ପଳେଇଲେ। ସେଗୁଡାଙ୍କୁ ଗୁଡଉ ଗୁଡଉ ମୋ ଢୋଟିରେ ପରିସ୍ରା ହେଇଗଲା ଲୋ। ଇଏ ମୋ ଢୋଟିକି ସାବିନି ମାରି ସଫା କରିବୁ କଣ? ମତେ ଆସି ଆଖି ଦେଖେଇ ଧମକଉଛୁ?
ମୋର ତ ପାଟି ସେମିତିଆ। ଫୁଲ ତ ଆଣି ସାରିଛେ, ମୁରୁଜ ବି ଆଣି ସାରିଛେ, ଖାଲି ରହିଲା ମିଠା ଆଉ ସାର୍ଙ୍କ ପାଇଁ ଗିଫ୍ଟ।
ହଁ, ଆମେମାନେ ମୁରୁଜ ପକେଇ ଫୁଲ ସଜେଇଲା ଭିତରେ ଜଣେ ଯାଇ ଗାଁ ଛକରୁ ସବୁ କିଣି ନେଇ ଆସିବନି?
ହଉ ହଉ ମୁନୁ, ପଇସା ଦେଲୁ, ମୁଁ ଯାଇ ଛକରୁ ସବୁ କିଣିକି ନେଇ ଆସିବି।
ଶୁଣ ଚଗଲା, ଶୀଘ୍ର ଆସିବୁ, ବାଟରେ କୋଉଠି ଚଗଲାମି କରିବୁନି, ହେଲା?
ମତେ ତୋ ଭଳିଆ ଭାବିଲୁ କିରେ? ମୁଁ ପରା ଭଲ ପିଲା ହେଇଗଲିଣି।
ହଁ, ତୋ ମୁହଁରୁ ଦେଖି ଜଣା ପଡୁଛି, ବୁଝିଲୁ?
ହଁ, ତୋ ମୁହଁଟା ତ ନହେଲେ ବାବୁସାନ ଭଳିଆ ଆଉ।
ଆରେ ତମେ ମାନେ ଏଠି ଯୁକ୍ତି ତର୍କ କରିବ ନା ମୁଁ ଯାଇ ନିଜେ ଛକରୁ କିଣିକି ଆଣିବି?
ସରି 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 ରେ ସାଙ୍ଗ, ମୁଁ ଏଇ ସାଇକେଲ ନେଇ ଗଲି ଆଉ ଏଇ ଆସି ପହଞ୍ଚିଲି, ହେଲା?
ଚାଲ ଚାଲ ଚାଲ, ସମସ୍ତେ କାମରେ ଲାଗିଯାଅ।
ପବିତ୍ର ଗୁରୁ ଦିବସରେ ଆପଣଙ୍କୁ ଅନେକ ଅନେକ ଶୁଭକାମନା ସାର୍।
ଇଏ ହଁ, ଧନ୍ୟବାଦ ଧନ୍ୟବାଦ। ହଉ ହଉ, ବସ ବସ ବସ। ଆରେ ପିଲାମାନେ, ଇଏ ତମେ ମାନେ ତ ଖୁବ ସୁନ୍ଦର ସଜାସଜି କରିଛ। ଆଉ ପିଲାମାନେ ସମସ୍ତେ ତ ଅଛ, ହେଲେ ଚଗଲା କାହିଁ ଦେଖାଯାଉନି? ଆରେ କଣ ହେଲା? କଣ ସମସ୍ତେ ଏମିତି ପରସ୍ପରକୁ ଚାହୁଁଛ?
ସାର୍, ଆମେ ଚଗଲାକୁ ଆପଣଙ୍କ ନିମନ୍ତେ ମିଠା ଆଉ ଗିଫ୍ଟ କିଣିବା ପାଇଁ ପଇସା ଦେଇ ଛକକୁ ପଠେଇଥିଲୁ, ହେଲେ ଏତେବେଳେ ଯାଏ ଚଗଲାର ଦେଖା ଦର୍ଶନ ନାହିଁ।
କଣ ହେଲା? ଗୁରୁ ଦିବସରେ ବି ସେ ସାରଙ୍କର ଉପହାରକୁ ଚଳୁ କରିଦେଲା ନା କଣ? ଚଗଲା କେବେ ବି ସୁଧୁରିବନି।
ମୁଁ କହୁଥିଲି ପରା ତାକୁ ପଇସା ଦିଅନି, ଦେଖିଲ ଏନା କଣ ହେଲା? ମତେ ଲାଗୁଛି ସେ ପଇସା ସବୁକୁ ଖର୍ଚ୍ଚ କରିଦେଇଥିବ।
ଓହୋ, ଏଡ଼େ ବଦମାସ ପିଲା ମୁଁ ମୋ ଜୀବନ ଭିତରେ ଦେଖିରେ। ଦେଖିଲ, ତା ଅଜା ଜଣେ ଜ୍ଞାନୀ ଲୋକ, ତାଙ୍କରି ପାଖରେ ରହି ଏ ଚଗଲାଟା ଧ୍ୟାନ ନ ହେଇ ଅଗାଡ଼ି କେମିତି ହେଇଗଲା? ଏଣ୍ଡୁଅ, ଗୋଟେ କାମ କଲୁ, ଯାଇକି ଛକ ଆଡ଼େ ଦେଖିଲୁ ଚଗଲା କଣ କରୁଛି। ବର୍ଷକୁ ଥରେ ଏଇ ଗୁରୁ ଦିବସରେ ମତେ ଉପହାର ମିଳେ, ତା ଉପରେ ବି ଚଗଲାର ନଜର। ଯା, ଶୀଘ୍ର ଯା, ଆଉ ଅନାଇଛୁ କଣ? ଓହୋ, କିରେ କଣ ହେଲା? ଏମିତି ଭୂତ ଦେଖିଲା ଭଳିଆ କଣ ଧାଇଁଛ?
ସାର୍, ଛକର ଦୋକାନୀ ମାନେ କହିଲେ ଜଣେ ବୁଢା ଲୋକ ରାସ୍ତାରେ ଝୁଣ୍ଟି ପଡ଼ିଲେ ଆଉ ତାଙ୍କ ମୁଣ୍ଡ ଫାଟିଗଲା, ସେ ଅଚେତ ହେଇଗଲେ ସାର୍। ସେଇଠି ଚଗଲା ମିଠା ଦୋକାନରେ ଛିଡା ହେଇଥିଲା, ସେ ସାଙ୍ଗେ ସାଙ୍ଗେ ଗୋଟିଏ ଅଟୋ ଭଡା କରି ସେ ବୁଢା ଲୋକଙ୍କୁ ମେଡିକାଲ ନେଇଯାଇଛି ସାର୍।
ଆରେ ଆରେ, ଏମିତି କଥା।
ଚାଲ ଚାଲ, ମେଡିକାଲକୁ ସମସ୍ତେ ଯିବା, ଚାଲ। ଆରେ ପୁଅ, ତୋ ନାଁ କଣ?
ମୋ ନାଁ ଚଗଲା।
ତୋ ନାଁଟା ସିନା ଚଗଲା, ହେଲେ ତୁ ବଡ ଦରଦୀ ପିଲାଟା ରେ। ଆରେ ଦଣ୍ଡ ପାଣି କିରେ? ଓହୋ ଗୁରୁଜୀ, ଆପଣଙ୍କର ଏମିତି ଅବସ୍ଥା କେମିତି ହେଲା? ଆରେ ଦଣ୍ଡ ପାଣି, ତମକୁ ପରା ବିଦ୍ୟାଳୟରେ ଶିଖେଇଥିଲି ବିପଦ ବେଳେ ଜମାରୁ ଅଧୈର୍ଯ୍ୟ ହେବ ନାହିଁ ବୋଲି। ତୁ ଶିକ୍ଷକ ହେଇ ପିଲାମାନଙ୍କ ଆଗରେ କାହିଁକି ଧୈର୍ଯ୍ୟ ହରା ହଉଛୁ? ଆରେ ପିଲାମାନେ, ତମମାନଙ୍କ ସାର୍ ହେଉଛନ୍ତି ମୋ ଛାତ୍ର। ଗୁରୁଜୀ, ଆପଣ ଠିକ ଅଛନ୍ତି ତ? ନହେଲେ ମୁଁ ଯାଇ ଡାକ୍ତରଙ୍କୁ ଡାକୁଛି। ଆରେ ପୁଣି ଅଧୈର୍ଯ୍ୟ ହେଉଛୁ? ଆରେ ମୁଁ ପୁରାପୁରି ଠିକ ଅଛି। ଏ ପୁଅଟି ମତେ ଠିକ ସମୟରେ ଆଣି ଡାକ୍ତରଖାନାରେ ପହଞ୍ଚେଇ ଦେଲା। ଚଗଲା, ମୁଁ ତତେ କେମିତି ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିପାରୁନି। ତୁ ଆଜି ମୋ ଗୁରୁଜୀଙ୍କର ଜୀବନ ରକ୍ଷା କରିଦେଲୁ ରେ।
ସାର୍, ଆପଣ ପରା କହିଥିଲେ ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବା ଉଚିତ। ମୁଁ ଛକରୁ ଆପଣଙ୍କ ପାଇଁ ମିଠା ଆଉ ଗିଫ୍ଟ କିଣିବାକୁ ଆସିଥିଲି। ଯେମିତି ଦେଖିଲି ଜଣେ ବୃଦ୍ଧ ଲୋକ ରାସ୍ତାରେ ପଡ଼ି ମୁଣ୍ଡ ଫାଟିଗଲା, ମୁଁ ଆଉ କିଛି ଚିନ୍ତା ନ କରି ଗୋଟେ ଅଟୋ ଭଡ଼ା କରି ମେଡିକାଲ ନେଇ ଆସିଲି। ହେଲେ ମୁଁ ଗୋଟେ ଭୁଲ କରିଦେଇଛି ସାର୍। ସମସ୍ତ ଟଙ୍କାକୁ ମୁଁ ଅଟୋ ଭଡ଼ା ଆଉ ଔଷଧ କିଣିବାରେ ଖର୍ଚ୍ଚ କରିଦେଇଛି। ଗୁରୁ ଦିବସରେ ମୁଁ ଆପଣଙ୍କୁ ଅସମ୍ମାନ କରିଦେଇଛି ସାର୍।
ଚଗଲା, ନାଇଁ ରେ ଚଗଲା, ପ୍ରକୃତରେ ମୁଁ ହେଉଛି ଦୋଷୀ। କିଛି ନ ଜାଣି ତୋ ବିଷୟରେ କେତେ ଖରାପ ଚିନ୍ତା କରିଦେଇଛି ରେ। ଆଜି ମୋ ଗୁରୁଜୀଙ୍କୁ ବଞ୍ଚାଇ ତୁ ମତେ ଜୀବନର ଶ୍ରେଷ୍ଠ ଗୁରୁ ଦକ୍ଷିଣା ଦେଇଛୁ।
ହେଲେ ସାର୍, ସମସ୍ତେ କୁହନ୍ତି ମୁଁ ଭାରି ଚଗଲାଟା।
ହଁ ରେ, ତୁ ସିନା ଚଗଲାମି କରୁ, ହେଲେ ତୋ ଭିତରେ ଗୋଟେ ବଡ ହୃଦୟଟେ ଅଛି ରେ। ଆଜି ସମସ୍ତେ ନିଜ ନିଜ ଗୁରୁମାନଙ୍କୁ ବନ୍ଦନା କରି ଆଶୀର୍ବାଦ ନେଉଥିବେ, ହେଲେ ତୁ ଦୁନିଆର ଗୋଟିଏ ପିଲା ଯିଏ ଆଜି ଗୁରୁଙ୍କର ଗୁରୁଙ୍କ ଠାରୁ ଆଶୀର୍ବାଦ ନେଇଗଲା। ବାহ ଚଗଲା, ବାହ!
ଚଗଲା ଆମର ଜବରଦସ୍ତ।
ନମସ୍କାର ଦର୍ଶକ ବନ୍ଧୁ। ଆଜ୍ଞା, ଆପଣମାନେ ଆମ କମେଡି ଦେଖୁଛନ୍ତି, ପସନ୍ଦ ବି କରୁଛନ୍ତି, ବଢିଆ ବଢିଆ କମେଣ୍ଟ ବି ଦଉଛନ୍ତି, ହେଲେ ଚ୍ୟାନେଲକୁ ଅଧିକ ମାତ୍ରାରେ ସବସ୍କ୍ରାଇବ କରୁନାହାନ୍ତି କି ଭିଡିଓ ବି ସେୟାର କରୁନାହାନ୍ତି।
ଯଦି ଆପଣମାନେ ଭିଡିଓକୁ ଅଧିକ ମାତ୍ରାରେ ସେୟାର ନ କରିବେ, ଏହା ଲୋକମାନଙ୍କ ପାଖରେ ପହଞ୍ଚିବ କେମିତି?
ହଁ, ଚ୍ୟାନେଲକୁ ସେୟାର ଆଉ ସବସ୍କ୍ରାଇବ କଲେ ସିନା ଆମେ ଆହୁରି ସୁନ୍ଦର ସୁନ୍ଦର ଭିଡିଓ ବନେଇବାକୁ ବଳ ପାଇବୁ।
ଆମ କଥା ମନେ ରହିଲା ତ? ନହେଲେ ଆମେମାନେ ଅଭିମାନ କରିବୁ।
ଇଏ ଓଡ଼ିଆ ସୁପର ହିରୋ କାର୍ଟୁନ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ରେ।